I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this
ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିକି ଜାଣିପାରୁଥିବେ, ହଁ, ମୁଁ ଶାଢ଼ୀ ଦୋକାନକୁ ଆସିକି ପହଞ୍ଚି ଯାଇଛି, କାହିଁକି ନା ସାବିତ୍ରୀ ଆଉ ବହୁତ କମ୍ ଦିନ ରହିଲା। ତେଣୁ ସାବିତ୍ରୀ ଓଷା ପାଇଁ ଏଠି ମୋର ଶାଢ଼ୀ କିଣା ଚାଲିଛି। ଆକ୍ଚୁଆଲି ମୁଁ ଏଠି 2 ଖଣ୍ଡ ଶାଢ଼ୀ ନେବି, ଆଉ 2 ଖଣ୍ଡ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଦେଇଛି। ଅନଲାଇନ୍ରୁ ମାନେ ଯେମିତିକି ଆପଣ ଜାଣିଥିବେ, ବଡ଼ ବଡ଼ ସପ୍ରୁ ସବୁ ଏବେ ଅନଲାଇନ୍ ଅର୍ଡ଼ର ଚାଲିଛି। ସେଠି ମୁଁ 2 ଖଣ୍ଡ ଅନଲାଇନ୍ ଅର୍ଡ଼ର କରିଦେଇଛି, ଆଉ ଏଠି 2 ଖଣ୍ଡ ନେଇଯାଉଛି। ଯେଉଁଟା ଯାହା ଭଲ ଲାଗିବ, ଗୋଟେ ବୋଉଙ୍କର, ଗୋଟେ ମୋର ଆଉ ମୋ ଦୁଇ ନଣନ୍ଦଙ୍କର। ତେବେ ଚାଲନ୍ତୁ, ମୁଁ କେଉଁ ଶାଢ଼ୀ କ'ଣ ବାଛୁଛି ଆପଣମାନେ ଏଇଠି ହିଁ ଦେଖିକି ଜାଣିପାରିବେ। ଆଉ ଯେଉଁ ଅନଲାଇନ୍ରେ 2ଟା ଶାଢ଼ୀ ଆସିଛି, ସେଇଟା ପାର୍ସଲଟା ଆସିଛି, ଆଉ ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ ଦେଖେଇଦେବି ସେ ଦୁଇଟା ଶାଢ଼ୀ ମଧ୍ୟ କେମିତି କ'ଣ ହେଇଛି। ସବୁ ଶାଢ଼ୀ ତ ବହୁତ ଭଲ ଲାଗୁଥିଲା, କିନ୍ତୁ ଆପଣମାନେ ଜାଣିଥିବେ ଏଇଟା ହେଉଛି ତାଙ୍କର ମଉକା। ଏଇ ମାନେ ରଜ, ସାବିତ୍ରୀ ଏମିତି ଆସିନେ ସେମାନେ ଶାଢ଼ୀର ପ୍ରାଇସ୍ ଟିକେ ବଢ଼େଇ ଦେଇଥାନ୍ତି। ସେଥିପାଇଁ ମୁଁ ବେଶୀ ନେଲିନି, 2 ଖଣ୍ଡ ହିଁ ନେଲି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଏଇ 2 ଖଣ୍ଡ ଶାଢ଼ୀ, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ଗୋଟେ ସତ କଥା, ବାସ୍ତବ ସତ କଥା ହେଲା, ସବୁ ନାରୀମାନଙ୍କର ଯେତେ ଶାଢ଼ୀ ଥାଉ ନା କାହିଁ, ଶାଢ଼ୀ ଦେଖିଲେ ବହୁତ ଲୋଭ ହୁଏ। ଲୋଭ ଜମା ସମ୍ଭାଳି ହୁଏନି ସବୁ ନାରୀମାନଙ୍କର, ଖାଲି ମୋର ନୁହେଁ, ସବୁ ନାରୀମାନଙ୍କର। ତେବେ ଚାଲନ୍ତୁ, ତାପରେ ମୁଁ ଏଠି ମ୍ୟାଚିଂ କରିକି ସାୟା ବ୍ଲାଉଜ୍ ନେଇଯାଉଛି। ତାପରେ ଆମେ ଯିବା ଷ୍ଟେସନାରୀ ଦୋକାନ, ଯେମିତିକି ରଙ୍ଗ, ସିନ୍ଦୁର, ଚୁଡ଼ି ଏସବୁ କିଛି କିଣିବା। ତେବେ ଚାଲନ୍ତୁ। ଏଠି ମଧ୍ୟ ଠିକ୍ ସେଇ କଥା। ମୁଁ ଏଠି ଆସିକି ପହଞ୍ଚିଗଲି ସିନା, କିନ୍ତୁ ଯେଉଁ କୁହନ୍ତିନି, ମାନେ ସାରୁ ବୁଦାରେ ବସିଗଲେ କ'ଣ ନେମି କ'ଣ ନାହିଁ କିଛି ମୁଁ ବାଛି ହୁଏନି, ସେଇଭଳିଆ କଥା। ଏଠି ସିନା ଆସିକି ମୁଁ ପହଞ୍ଚିଗଲି, କିନ୍ତୁ ପୁରା ଏତେ ସାରା ଜିନିଷ ଦେଖିକି କେଉଁଟା ନେବି କ'ଣ କରିବି ସେଇଟା ମୁଁ ପୁରା କନଫ୍ୟୁଜ୍ରେ ପଡ଼ିଯାଉଛି। ତେବେ ଚାଲନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ରଖିଥିଲେ। ଆହୁରି ମାନେ ମୋ ହାତ ମାପର ଯେଉଁ କଲେକ୍ସନ୍ ମିଡ଼ିୟମ୍ 2 4, ସେଟା ହିଁ ଆଭେଲେବୁଲ୍ ଏତେ ନଥିଲା, ସେଥିପାଇଁ ମୋ ପାଇଁ ମୁଁ କିଛି ଆଣିପାରିଲିନି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ସବୁ କଲେକ୍ସନ୍ ଅଛି, କେତେ ବଢ଼ିଆ ଦେଖାଯାଉଛି। ତାପରେ ମୋ ମା ମଧ୍ୟ ଦେବ, ସେଥିପାଇଁ ମୁଁ ଆଉ ଏତେ ଏତେ ଖୋଜାଖୋଜି କଲିନି। ମୁଁ ଥାଉ, ମା ତ ଦେବ, ଆଉ କାହିଁ ଏକ୍ସଟ୍ରା କିଣିବି। ତେବେ ଚାଲନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ସବୁ ନେଲ୍ ପାଲିସ୍, ତା ସହିତ ବହୁତ ସୁନ୍ଦର ଭେରାଇଟି ଜିନିଷ ସବୁ ଅଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମାନେ ମୋର ଏଠି କ୍ୟାମେରା ଧରିଛନ୍ତି ମୁଁ ମୋର ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ସିଏ ସେଠି କ'ଣ କରୁଛନ୍ତି, ନିଜେ ମୋବାଇଲ ଦେଖୁଛନ୍ତି, ଖେଳ ଦେଖୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ କହିଲି, ତମେ ବି ଯାହା କରୁଛ ଟିକେ ଦେଖେଇ ଦିଅ। ଦେଖନ୍ତୁ, ତାଙ୍କର ଏଠି ପୁରା ଖେଳ ଚାଲିଛି, IPL କି କ'ଣ, ମୋର ଏଥିରେ ବିଶେଷ ଆଇଡ଼ିଆ ନାହିଁ, କିନ୍ତୁ ଚାଲନ୍ତୁ, ସେ ତାଙ୍କର ଖେଳ ଦେଖୁଛନ୍ତି, ଏପଟେ ମୋର ଭିଡ଼ିଓ କରୁଛନ୍ତି। ତ ଦେଖନ୍ତୁ, ମୁଁ ଏଠି ଯେହେତୁ ମୋ ନେଲ୍ ପାଲିସ୍ରେ ମାନେ ମୋ ନଖରେ ନେଲ୍ ପାଲିସ୍ ଅଛି, ତେଣୁ ମୁଁ କଲର୍ଟା ଠିକ୍ସେ ଜାଣିପାରିବିନି, ସେଥିପାଇଁ ତାଙ୍କ ନଖରେ ଲଗେଇକି ଜାଣୁଛି। ତେବେ ବହୁତ ହି ସୁନ୍ଦର ହେଇଛି। ସବୁ ମୋର ଏଠି କିଣାକିଣି ସରିଗଲା। ତାପରେ ଏବେ ଯିବା ପେଟ ପୂଜା ପାଇଁ। ଏବେ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଯାଇଥିଲୁ ଫାଷ୍ଟଫୁଡ଼୍ ଦୋକାନରେ। ଆକ୍ଚୁଆଲି ଏଇ ଫାଷ୍ଟଫୁଡ଼୍ ଦୋକାନଟା ଚିକୁନ ଫାଷ୍ଟଫୁଡ଼୍, ମାନେ ବହୁତ ହି ଭଲ ଲାଗେ। ଆଉ ଚରମ୍ପାରେ ବେଶୀ କରି ଏଇ ଦୋକାନ ହିଁ ବେଶୀ ଚାଲେ। ବହୁତ ଭଲ ଲାଗେ, ବହୁତ ଭଲ ବନାନ୍ତି। ଏଠି ହଜବେଣ୍ଡଙ୍କର ରହିଲା ଚିଲି ପକୋଡ଼ା, ଆଉ ମୋର ଏପଟେ ରହିଲା ଚିଲି ଚିକେନ୍ ଯେଉଁଟା ତାଙ୍କର ସେଇଟା, ଆଉ ହେଲା ମୋର ରହିଲା ଚାଉମିନ୍। ଆକ୍ଚୁଆଲି ମୋତେ ବହୁତ ଦିନ ହେଲା ଚାଉମିନ୍ ଖାଇନଥିଲି, ମୋତେ କାହିଁ ଚାଉମିନ୍ ଖାଇତେ ବହୁତ ଇଚ୍ଛା ହେଲା, ତେଣୁ ଚାଉମିନ୍ ଏଠି ଆମେ ଖାଇ ନେଉଛୁ। ତା ସହିତ ଏମିତି ଛୋଟ ଗୋଟେ କୋଲ୍ଡ ଡ୍ରିଙ୍କସ୍ ମଗାଇ ଦେଇଥିଲୁ। ତାପରେ ଘର ପାଇଁ ବାପା, ବୋଉ ଆଉ ଆମେ ଦୁଇ ଜଣ ସମସ୍ତଙ୍କ ପାଇଁ ଏଗ୍ ରୋଲ୍ ନେଇଯାଇଛୁ। ତାପରେ ରାତି ବହୁତ ହେଇଗଲା, ଆଉ ଯାଇକି ବି ଆମେ କିଛି ଆଉ ବ୍ଲଗ୍ କରିନଥିଲୁ। ଶାଢ଼ୀ ସବୁ ବାପା ବୋଉଙ୍କୁ ଦେଖେଇଲୁ, ତାପରେ ସେଇଠି ଆଉ କିଛି ବ୍ଲଗ୍ ଆମେ ବନେଇ ନଥିଲୁ। ତେଣୁ ଆପଣମାନଙ୍କୁ ବି ମୁଁ ଦେଖେଇ ଦେଇଥିଲି କି ଶାଢ଼ୀ କ'ଣ ଆଣିଛି, ଆପଣମାନେ ଦେଖିକି ଭଲସେ ଦେଖିକି ଜାଣିପାରିଥିବେ। ଏଇଟା ହେଉଛି ତା ପରଦିନର ବ୍ଲଗ୍। ଆଉ ଏଠି ଆମେ ଝିଅକୁ ବୋଉଙ୍କର ମୋର ଏଠି ରେଡ଼ି କରୁଛୁ, ମାନେ ଯେହେତୁ ଗରମ ଦିନ ଚାଲିଛି, ପାଉଡ଼ର ଫାଉଡ଼ର ପକେଇକି ତାକୁ ଟିକେ ଭଲ ଜାମା ପ୍ୟାଣ୍ଟ ପିନ୍ଧେଇକି, ଏଇଟା ଟାଇମ୍ ହେବ ଉପରଓଳି 2:30 3ଟା ଟାଇମ୍ ହେବ ବୋଧେ, ତେଣୁ କରୁଛୁ। ଆଉ ଏଠି ତାର ନଖରାମି ଚାଲିଛି, ଦେଖନ୍ତୁ।
ଚିରା ଜାମା ପିନ୍ଧିବୁ ନା? ଏ ଚିରା ଜାମା ପିନ୍ଧିବୁ, ଏ ଚିରା କାଢ଼ି ଚିରା ଚିରା।
ଯେତେ ଝୁଲାରେ କାଢିବ କାଙ୍ଗାଳିଆ ଯାବ।
ଆଉ କୋଉଠି ପାଇ ଦୌଡ଼ି ଚାଲିଛି, ଝୁଲାଟା କାଢ଼ି।
ଏଇଟା ପିନ୍ଧିବ ନା? ଭଲ ଦେଖାଯାଉଛି।
ଏଇଟା କଣ ଲେଖା ହେଇଛି? ଏଇଟା କଣ ଲେଖା ହେଇଛି? କଣ ଲେଖା ହେଇଛି? କଣ ଲେଖା ହେଇଛି କହୁନ?
ଯା।
ଫାଇନାଲି ଏଠି ମୁଁ ଆସିଗଲି। ଆଉ ବର୍ତ୍ତମାନ ଟାଇମ୍ ପାଖାପାଖି ସେଇ 4ଟା ଖଣ୍ଡ ଟାଇମ୍ ହେବ। ଲୁଗା ଧୁଆଧୁଇ କରିସାରିଲା ପରେ ମୋତେ ଟିକେ ଟାଇମ୍ ମିଳିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯେଉଁ ମୁଁ ଅନଲାଇନ୍ରୁ ଯେଉଁ ଦୁଇଟା ଶାଢ଼ୀ ଅର୍ଡ଼ର କରିଥିଲି, ମାନେ ସପ୍ରୁ ନୁହେଁ କି ମାନେ ଫ୍ଲିପକାର୍ଟ, ମେସୋ ସେମିତି ନୁହେଁ, ସପ୍ରୁ ପୁରା ଡାଇରେକ୍ଟ ମାନେ ଅନଲାଇନ୍ ଯେଉଁ ସପିଂ କରିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ଦେଖାଉଛି। ପାର୍ସଲ୍ ଆସିକି ପହଞ୍ଚି ଯାଇଥିଲା। ଦେଖାଉଛି, ଏ ଦୁଇଟା ଶାଢ଼ୀର ପ୍ରାଇସ୍ ବେଶୀ ବି ନୁହେଁ, ମାନେ 650, 650, ମାନେ 1300 ଟଙ୍କା ପ୍ରାଇସ୍ ହେଉଛି ୟାର। ଆଉ ଦେଖନ୍ତୁ, ଭଲ ଲାଗୁଛି, ବହୁତ ହି ଭଲ ଲାଗୁଛି। ଆଉ କିନ୍ତୁ କ'ଣ ମାନେ ଆସିବ ତାର ରେଜଲ୍ଟଟା, ମାନେ ଧୁଆ ଧୁଇ କଲେ ଜଣାପଡ଼ିବ। କିନ୍ତୁ ଏବେ ତ ବହୁତ ହି ଭଲ ଲାଗୁଛି ଆଉ ପିନ୍ଧିକି ଫଟୋ ପାଇଁ ବହୁତ ସୁନ୍ଦର ହେଇଛି। ଏଇ ଡିଜାଇନ୍ ଶାଢ଼ୀ ଗୁଡ଼ା ହିଁ ସାବିତ୍ରୀ ବ୍ରତରେ ବେଶୀ ଭଲ ଲାଗେ। କିନ୍ତୁ ହଜବେଣ୍ଡ କହିଲେ, ଯେହେତୁ ନଣନ୍ଦଙ୍କ ଘରକୁ ଦିଆଯିବ ସେ ଦୁଇଟା ଶାଢ଼ୀ, କହିଲେ ତୁମେ ଦୁଇ ଜଣ ରଖିଦେବା ପାଇଁ, ଆଉ ତାଙ୍କୁ ଏ ଦୁଇଟା ଭଲ ଲାଗୁଛି ବେଶୀ ଆଉ ଟିକେ ଦାମ୍ ମଧ୍ୟ ଅଛି। ମୁଁ ଯେଉଁ ଶାଢ଼ୀ ଆଣିଥିଲି, ଆମେ ସୂତା ଶାଢ଼ୀ ପୁରା ଦୋକାନରୁ, ସେଇଟା ହେଉଛି 400 ଟଙ୍କା ନାକି, ଆଉ ଏଇଟା ହେଉଛି 650। ତେଣୁ ହଜବେଣ୍ଡ କହିଲେ ତାଙ୍କ ଦୁଇ ଜଣଙ୍କୁ ଏଇ ଦୁଇ ଖଣ୍ଡ ଶାଢ଼ୀ ଦେବା ପାଇଁ, କାହିଁକିନା ଏକା ପ୍ରକାର ଅଛି ଆଉ ବହୁତ ଭଲ ବି ଲାଗୁଛି, ଆଉ ତୁମେ ଦୁଇ ଜଣ ପଛରେ କିଣିନେବ। ସେଥିପାଇଁ ଏଇ ଦୁଇ ଖଣ୍ଡ ଶାଢ଼ୀ ମୁଁ ତାଙ୍କୁ ଦେଇଦେଉଛି, ମୋ ଦୁଇ ନଣନ୍ଦକୁ। ଆଉ ଯେଉଁ ଶାଢ଼ୀ ଆମେ କିଣିକି ଆଣିଥିଲୁ, ସେଇଟାରୁ ମୋର ଖଣ୍ଡେ, ବୋଉଙ୍କର ଖଣ୍ଡେ ଆମେ ରଖିନେବୁ। ତେବେ ଏଠି ବାପା ବୋଉ ବସିକି ସୁନସୁନିଆ ଶାଗ ସବୁ ତାକୁ ଯୋଗାଡ଼ୁଛନ୍ତି। ତେବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ହଉ, ଆଜି ପାଇଁ ରହୁଛି। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିନେବେ। Bye bye.